ରକ୍ ପେବୁଲସ୍ ପତ୍ରିକା ଉନ୍ମୋଚନ ଓ ଜାତୀୟ କବିତା ପାଠୋତ୍ସବ। ଓଡ଼ିଶାର ଏକମାତ୍ର ଇଂରାଜୀ ସାହିତ୍ୟ ପତ୍ରିକା ରକ୍ ପେବୁଲସ୍ର ଜୁନ୍ 2026 ସଂଖ୍ୟା ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ଶିକ୍ଷାବିତ୍ ଓ ଅନୁବାଦିକା ଡକ୍ଟର ଲିପିପୁଷ୍ପା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଫେସର ବାସୁଦେବ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି, ପ୍ରଫେସର ଜଗନ୍ନାଥ ଦାସ, ପ୍ରଫେସର ସ୍ନେହପ୍ରଭା ଦାସ ଓ ପ୍ରଫେସର ବିଶ୍ୱଜିତ ଦାସ ବକ୍ତା ଭାବେ ଯୋଗଦେଇ ଭାରତୀୟ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ରକ୍ ପେବୁଲସ୍ର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ତାମିଲନାଡୁରୁ ଆସିଥିବା ଇଂରାଜୀ କବି ଡକ୍ଟର ଏଜିଲ୍ ଭେନ୍ଦେନାଙ୍କୁ ରକ୍ ପେବୁଲସ୍ କବିତା ସମ୍ମାନ ଓ ଓଡ଼ିଶାର ଭଦ୍ରକ ନିବାସୀ ପ୍ରଫେସର ଡକ୍ଟର ରାଧା ବିନୋଦ ନାୟକଙ୍କୁ ରକ୍ ପେବୁଲସ୍ ଗଳ୍ପ ସମ୍ମାନ ପ୍ରଦାନ କରାଯାଇଥିଲା। ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ଉଦୟନାଥ ମାଝୀ ପ୍ରାରମ୍ଭିକ ଭାଷଣ ଦେଇଥିଲେ ଓ ଡକ୍ଟର ପ୍ରଣମିତା ପତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଡକ୍ଟର ବିଜୟ ମହାପାତ୍ର ଓ ବିଜୟଲକ୍ଷ୍ମୀ ରଥଙ୍କ ଅଧ୍ୟକ୍ଷତାରେ ଇଂରାଜୀ, ଓଡ଼ିଆ ଓ ହିନ୍ଦୀ ଭାଷାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ରାଜଶ୍ରୀ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରକ୍ ପେବୁଲସ୍ର କାର୍ଯ୍ୟକାରୀ ସଦସ୍ୟ ଆଶୁକବି ହେମନ୍ତ ଜେନା ବହିରାଗତ ବରିଷ୍ଠ ସାହିତ୍ୟିକ ଓ ଶିକ୍ଷାବିତ୍ ଅତିଥିମାନଙ୍କୁ ଶଙ୍ଖୋଳି ନେବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିଭିନ୍ନ ଭାଷାରେ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ ଏବଂ ପତ୍ରିକା ଅନୁଷ୍ଠାନ ତରଫରୁ ସମସ୍ତ କବିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା ଜାନୁଆରୀ 2027 ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଭୁବନେଶ୍ୱରଠାରେ ରକ୍ ପେବୁଲସ୍ର 38ତମ ବାର୍ଷିକ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ସମାହିତ ହେବା ସମ୍ବନ୍ଧରେ ସମ୍ପାଦକ ଡକ୍ଟର ଉଦୟ ମାଝୀ ସୂଚନା ପ୍ରଦାନ କରିଥିଲେ। ସର୍ବଶ୍ରୀ ଅଗ୍ନିବେଶ ମହାପାତ୍ର, ଲିଙ୍ଗରାଜ ରଥ, କବିତା ପ୍ରତିହାରୀ, ସୁଲେଖା ସାମନ୍ତରାୟ, ବିଜୟ ମହାପାତ୍ର, ବିଜୟଲକ୍ଷ୍ମୀ ରଥ, ସ୍ମୃତିରଞ୍ଜନ ମହାନ୍ତି, ନନ୍ଦକିଶୋର ବିଶ୍ୱାଳ, ରତିକାନ୍ତ ମିଶ୍ର, ଅକ୍ଷୟ କୁମାର ଦାସ, ମଞ୍ଜୁଳା ଆସ୍ଥାନା ମହାନ୍ତି, କାଶୀନାଥ ରାଉତରାୟ, ସୁଧାଂଶୁ ରାୟବର୍ମନ, ପ୍ରହରାଜ ଜୟନାରାୟଣ ନନ୍ଦ, ଗଜପତିଙ୍କ ପ୍ରତିନିଧି ସତ୍ୟବାଦୀ ରଥ, ଜ୍ଞାନରଞ୍ଜନ ଭଞ୍ଜ, ଅକ୍ଷୟ କୁମାର ତରାଇ, ହରିବନ୍ଧୁ ବଳିୟାର ସିଂ ଓ ରାଜେଶ ପଣ୍ଡା ପ୍ରମୁଖ ଶତାଧିକ କବି, କଥାକାର, ବୁଦ୍ଧିଜୀବୀ ଓ ପତ୍ରକାରମାନେ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।